ରାଜଧାନୀରେ ପୁଣି ଗଂଜେଇକୁ ନେଇକି ଧରପଗଡ଼ ସାମ୍ନାକୁ ଆସିଛି। ବାରମ୍ବାର ଗଂଜେଇକୁ ନେଇ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଉଛି। ରାଜଧାନୀରେ ପୁଣି ଗଂଜେଇକୁ ନେଇ ଧରପଗଡ଼, ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ବା ରେଡ୍ କରାଯାଇଛି। ପ୍ରଶାନ୍ତି ବିହାର ଏବଂ ଖଣ୍ଡଗିରିରେ ଚାଲିଛି ଅତର୍କିତ ଚଢ଼ାଉ। କ୍ୟାମ୍ପସ୍ ନିକଟରେ ଥିବା ଦୋକାନରେ ଚଢ଼ାଉ ଚାଲିଛି। ପାନ ଦୋକାନରୁ ଗଂଜେଇ, ସିଗାରେଟ୍ ଏବଂ ଗୁଟଖା ଜବତ କରାଯାଇଛି। ଜଣେ ବ୍ୟବସାୟୀଙ୍କୁ ଉଠାଇ ନେଇଛି ପୋଲିସ। ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଗଞ୍ଜାଇକୁ ନେଇକି ଚଢ଼ାଉ କରାଯାଇଛି ଏବଂ ଏ ଗଞ୍ଜେଇ ବେପାର ରାଜଧାନୀର ବିଭିନ୍ନ ସ୍ଥାନରେ କାୟା ବିସ୍ତାର କରିଛି। ଏବଂ ସିଧାସଳଖ ଯଦି ଦେଖିବା, ଅବକାରୀ ବିଭାଗର ଗୋଟେ କଠୋର ଆଭିମୁଖ୍ୟ, ଯେଉଁ ଯେଉଁ ଜାଗାରେ ଗଞ୍ଜେଇ କାରବାର ହେଉଛି ବା କୌଣସି ପ୍ରକାର ନିଶା ମାଦକ ଦ୍ରବ୍ୟ କାରବାର ହେଉଛି, ସେସବୁ ଜାଗାରେ ଅବକାରୀ ବିଭାଗ ତରଫରୁ ରେଡ୍ କରାଯାଉଛି। ସେ ତୁଳନାରେ ଯଦି ଦେଖିବା, ପୁଣି ଧରପଗଡ଼ ଆରମ୍ଭ ହୋଇଯାଇଛି। କିଛି ଦିନ ବ୍ୟବଧାନ ପରେ ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସ ତରଫରୁ ମିଳିତ ଭାବରେ ରେଡ୍ କରାଯାଇଛି। ପ୍ରଶାନ୍ତି ବିହାର ଏବଂ ଖଣ୍ଡଗିରିରେ ଅତର୍କିତ ଚଢ଼ାଉ ଚାଲିଛି ଯେ ଦୋକାନୀମାନେ ଗଞ୍ଜେଇ ରଖୁଛନ୍ତି କି ନାହିଁ, ଯଦି ରଖୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। କ୍ୟାମ୍ପସ୍ ନିକଟରେ ଦୋକାନ ଉପରେ ଚଢ଼ାଉ କରାଯାଉଛି। ଖାସ କରିକି ଯୁବପିଢ଼ି ଗୋଟିଏ ପ୍ରକାର ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟରେ ଆକ୍ରାନ୍ତ ହେଉଛନ୍ତି, ଆଉ ଏଭଳି ପରିସ୍ଥିତିରେ ବିଭିନ୍ନ କଲେଜର କ୍ୟାମ୍ପସ୍ ଉପରେ ଚଢ଼ାଉ କରାଯାଉଛି। ଖାସ କରିକି କ୍ୟାମ୍ପସ୍ ନିକଟରେ ଯେଉଁ ସବୁ ଦୋକାନ ଗୁଡ଼ିକ ରହିଛି, ସେସବୁ ଦୋକାନରେ ଯାଞ୍ଚ କରାଯାଉଛି ଯେ ଏ ଦୋକାନରେ ଗଞ୍ଜେଇ ମହଜୁଦ ରହୁଛି କି ନାହିଁ, କୌଣସି ପ୍ରକାର ନିଶା ଦ୍ରବ୍ୟ ମହଜୁଦ ରହୁଛି କି ନାହିଁ। ଯଦି ରହୁଛି ତାହେଲେ ଦୋକାନକୁ ସମ୍ପୂର୍ଣ୍ଣ ତାଲା ପକାଯାଉଛି ଏବଂ ଦୋକାନ ମାଲିକଙ୍କୁ ବନ୍ଧାଯାଉଛି। ପାନ ଦୋକାନରୁ ଗଞ୍ଜେଇ, ସିଗାରେଟ୍ ଏବଂ ଗୁଟକା, କେବଳ ଗଞ୍ଜେଇ ନୁହେଁ, ସିଗାରେଟ୍ ଏବଂ ଗୁଟକା ତା ଉପରେ ମଧ୍ୟ ଚଢ଼ାଉ କରାଯାଉଛି ଯେ ଆପଣ କେତେ ପରିମାଣରେ ରଖୁଛନ୍ତି ଏବଂ କିଭଳି ବିକ୍ରି କରୁଛନ୍ତି, ବେଆଇନ ଏହା ଯେତେବେଳେ, ତେଣୁକରି ଏ ଘଟଣା ଉପରେ ମଧ୍ୟ ନଜର ରହିଛି ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସର। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, ଖଣ୍ଡଗିରି ଏବଂ ପ୍ରଶାନ୍ତ ବିହାର ଏଇସବୁ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, କେମିତି ଦେଖୁଛନ୍ତି ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସର ଚଢ଼ାଉକୁ?
ଦେଖନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନ କରରେ ଥିବା ପାନ ଦୋକାନ ଏବଂ ଯେଉଁ ରହିଛି ଷ୍ଟେସନାରୀ ଦୋକାନ, ଏ ସବୁ ଦୋକାନରେ ବର୍ତ୍ତମାନ ଆପଣ ଦେଖନ୍ତୁ ଏସ୍ଟିଏଫ୍ର ଟିମ୍ ପ୍ରାୟ 10ଟି ଦୋକାନ ବର୍ତ୍ତମାନ ରେଡ୍ କଲାଣି। 10ଟି ଦୋକାନରେ, ବିଭିନ୍ନ ଦୋକାନରେ ଯେଉଁ ରହିଛି ଗୁଟକା ଏବଂ ଯେଉଁ ବାହାରିଛି ତା ଭିତରେ ଯେଉଁ ଜରି ଭିତରେ ଭାଙ୍ଗ ଗୁଟକା ଏବଂ ଅନ୍ୟାନ୍ୟ ଗୁଟକା, ଏ ସବୁ ଜିନିଷକୁ ସେ ନେଉଛନ୍ତି। ଆମେ ଟିକେ ଯିବା, ଯିଏ ରହିଛନ୍ତି ଏସ୍ସିପି, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ଯେଉଁ ବର୍ତ୍ତମାନ ଚାଲିଛି।
ଅଫିସରଙ୍କ ସହିତ ମିଶି ଏଟା ଗୋଟେ ରେଡ୍ କରିଛୁ। ଅପର୍ଯ୍ୟନ୍ତ ଆମେ 5-7ଟା ଦୋକାନ ରେଡ୍ କଲୁ। ସମସ୍ତ ସବୁ ଜାଗାରୁ କିଛି ନା କିଛି ମାଦକ ଦ୍ରବ୍ୟ ମିଳୁଛି। ଆମେ ଅପରେସନ ମୁକ୍ତି କୁ ସାକାର କରିବା ପାଇଁ ଓଡ଼ିଶା ସରକାରଙ୍କର ଏଇଟା ଆମର ଏସ୍ଟିଏଫ୍ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ମିଳିତ ରେଡ୍ କରିଛୁ।
ଜିରୋ ଟଲରାନ୍ସ ସଦା ସର୍ବଦା ଆମେ ଦେଖିଛୁ ଏସଟିଏଫ ର ନିଶା ବିରୋଧରେ। ବର୍ତ୍ତମାନ ଏ ଅଭିଯାନ, ବର୍ତ୍ତମାନ ପ୍ରଶାନ୍ତି ବିହାର ପରେ ଆଉ କେଉଁ କେଉଁ ଜାଗାରେ ରେଡ୍ କରାଯିବ?
ଆମେ ସାଇମଲଟାନିୟସଲି ତ କରୁଛୁ, ବାକି ନିଶ୍ଚିତ ଭାବରେ ଏଟା କଣ୍ଟିନ୍ୟୁ ରହିବ ଏଇଟା ରେଡ୍ଟା।
ସାର୍, କଣ ବାର୍ତ୍ତା ଦେବାକୁ ଚାହିଁବେ ଯୋଉମାନେ ଏମିତି କାରବାର କରୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କୁ ୱାର୍ଣ୍ଣିଂ ଦଉଛୁ ଯେ ଏବେ ତ ଯାହା ଆମେ ଯାହାକୁ ଧରିଛୁ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଅନ୍ୟମାନଙ୍କୁ ବି ଆମେ ୱାର୍ଣ୍ଣିଂ ଦଉଛୁ ଯେ ଏପରି ମାଦକ ଦ୍ରବ୍ୟ ନ ବିକିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇମାନଙ୍କୁ ସବୁ ଧରା ହେଇଛି। ବର୍ତ୍ତମାନ ଏମାନେ ସବୁ ଯେଉଁ ଦୋକାନ କରିଛନ୍ତି, ଦୋକାନୀ ବାଲାଙ୍କୁ ଏଟିଏଫ୍ ବର୍ତ୍ତମାନ ଧରିକି ନେଉଛି ଏବଂ ଏମାନେ ଯାଉଛନ୍ତି ଆଉ ଗୋଟେ ସ୍ଥାନରେ ଚଢ଼ାଉ କରିବେ। ଏ ଯେଉଁ ସବୁ ଦୋକାନ ରହିଛି, ଦୋକାନ ଭିତରେ ଯେଉଁ ବିକ୍ରି ହେଉଥିଲା ଗଞ୍ଜେଇ ପୁଡ଼ିଆ କୁହନ୍ତୁ, ଗଞ୍ଜେଇ କୁହନ୍ତୁ କିମ୍ବା ଯେଉଁ ବିଭିନ୍ନ ପ୍ରକାର ରହିଛି ମାଦକ ଦ୍ରବ୍ୟ କୁହନ୍ତୁ, ଏ ସବୁ ଜିନିଷକୁ ଏମାନେ ଯେଉଁ ଛାତ୍ର ସମାଜ ଏବଂ ଯୁବ ସମାଜକୁ ଯେଉଁଭଳି ଭାବରେ ଖୋକଲା କରାଉଥିଲେ, ସେଥିପାଇଁ ଏସବୁ ଦୋକାନ ମାନଙ୍କରେ ଚଢ଼ାଉ କରାଯାଇଥିଲା ଏବଂ ଦୋକାନ ଭିତରୁ ବ୍ୟାପକ ପରିମାଣର ଗୁଟକା ଏବଂ ଗଞ୍ଜେଇ ସିଗାରେଟ ଏବଂ ଗଞ୍ଜେଇ ଯେଉଁ ରହିଛି ତାକୁ ନେଇକି ଯାଇଛନ୍ତି। ଆଉ ଗୋଟେ ଜାଗାକୁ ଯାଉଛନ୍ତି, ଆମେ ଟିକେ ଫଲୋ କରିବା। ବର୍ତ୍ତମାନ ଏସ୍ଟିଏଫ୍ ଟିମ୍ ଗଲେଣି, ମୁଁ କ୍ୟାମେରା ପର୍ସନକୁ କହିବି ଆଗରେ ବସିବା ପାଇଁ ଯେଉଁ ଗାଡ଼ିରେ, ଏବଂ ଆମେ ତାଙ୍କୁ ଟିକେ ଫଲୋ କରିବା, କାରଣ ଆମେ ପଛରେ ପଡ଼ିଯିବା ନହେଲେ। ଆପଣ ଜାଣିଥିବେ ଟଲରାନ୍ସ ଏବଂ ସରକାରଙ୍କର ଯେଉଁ ଅଛି ମିଶନ ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ପ୍ରଶାନ୍ତି ବିହାର ଏବଂ ଖଣ୍ଡଗିରି ଏ ଦୁଇଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ କ୍ୟାମ୍ପସ୍ ଏବଂ କ୍ୟାମ୍ପସ୍ ବାହାରେ ଚଢ଼ାଉ ଏକାଧିକ ଦୋକାନରେ ଚାଲିଛି। ଗଞ୍ଜେଇ କିମ୍ବା ଗୁଟକା କିମ୍ବା ସିଗାରେଟ୍, କୌଣସି ପ୍ରକାର ମାଦକ ଦ୍ରବ୍ୟ ଏଠି କାରବାର ହେଉଛି କି ନାହିଁ, ଏ ବାବଦରେ ଚଢ଼ାଉ ଚାଲିଛି।